ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, CUCETର ଆନ୍ସର୍ କି ଏବେ କିଛି ଦିନ ତଳେ ଆପଣଙ୍କର ପ୍ରକାଶିତ ହେଇଛି। ଆପଣମାନେ ସେଇଟା ଚେକ୍ ବି କରିଥିବେ, ଆମେ ଆପଣଙ୍କୁ ଜଣେଇ ବି ଥିଲୁ ସେତେବେଳେ। ଏବେ ଆପଣଙ୍କର ଯେଉଁ ନୋଟିସ୍ଟି ଆସିଛି, ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରୁ ଆସିଛି ଗୋଟେ ନୋଟିସ୍ ତାଙ୍କର, ତ ସେଟାକୁ ଆମେ ଦେଖିବା। ଆପଣ ଦେଖନ୍ତୁ, ଯଦି ଆପଣ ବିଏଡ଼୍ରେ CUCET ବିଏଡ଼୍ରେ ଆପଣ ଆପ୍ଲାଏ କରିଛନ୍ତି, PGQP01 ଯାହାର କୋଡ଼୍ ଥିଲା, ଯଦି ସେଥିରେ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ହରିୟାଣା ୟୁନିଭର୍ସିଟି, ଝାଡ଼ଖଣ୍ଡ ୟୁନିଭର୍ସିଟି ଆଉ କର୍ଣ୍ଣାଟକ ୟୁନିଭର୍ସିଟିକୁ ବାର ବାର ଚେକ୍ କରିଥାନ୍ତୁ। ଏଇଟା ଦେଖନ୍ତୁ, ଝାଡ଼ଖଣ୍ଡ ୟୁନିଭର୍ସିଟିରୁ ଗୋଟେ ନୋଟିସ୍ ଆସିଛି। ଆପଣ ଯଦି ଝାଡ଼ଖଣ୍ଡ ୟୁନିଭର୍ସିଟିର କିଛି ବି ନୋଟିସ୍ ଜାଣିବାକୁ ଚାହୁଁଛନ୍ତି କି ତାଙ୍କ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? cuj.ac.inକୁ ଆପଣ ସେଇ ww.cuj.ac.inକୁ ଆପଣ ଟାଇପ୍ କଲେ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ, ଏଇ ତଳେ ଟିକେ ଦେଖନ୍ତୁ, ଏଠି ଆପଣଙ୍କ ଆସିଛି CUCET 2021 UG PG admission, ତାକୁ କ୍ଲିକ୍ କରିଦେବା। ତାପରେ ଏଠି ଦେଖନ୍ତୁ, notice for regarding admission counselling, ଏଟାକୁ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଡାଉନଲୋଡ଼୍ କରିବେ। ତାପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣ ନୋଟିସ୍ଟି ଅଛି। ଦେଖନ୍ତୁ, ଏଇଟା ଆସିଛି କେବେ? 22nd October 2021ରେ ଆସିଛି। ଏବେ ପହରଦିନ ଆପଣଙ୍କର ଏଇ ନୋଟିସ୍ଟି ରିଲିଜ୍ ହେଇଛି। ମୁଁ ଆପଣଙ୍କୁ ପଢ଼ି ଦେଉଛି ଏଇଟା ପୁରା, ଆଉ ତାପରେ ଆପଣଙ୍କୁ ବତେଇଦେବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, it is to notify for all the prospective applicants who appeared in the CUCET 2021 conducted by NTA and seeking admission in Central University of Jharkhand. Such prospective applicants are required to register online on the university website. ଦେଖନ୍ତୁ, ଯଦି ଆପଣ CUCETର ଆପିୟର କରିଛନ୍ତି, ଏକ୍ଜାମଟିକୁ ଦେଇଛନ୍ତି ଆପଣ, ତାହେଲେ କ'ଣ ଆପଣ କରିବେ କି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡକୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ୱେବସାଇଟ୍କୁ ବାର ବାର ଚେକ୍ କରିଥାନ୍ତୁ। ପ୍ରଥମ କଥା ତ ସେଟା ହେଲା www.cuj.ac.inକୁ ଆପଣ ବାର ବାର ଚେକ୍ କରିଥାନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣ ସେଇଥିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ତାଙ୍କ ୟୁନିଭର୍ସିଟି ୱେବସାଇଟ୍ରେ। ତା ପାଇଁ କ'ଣ କରିବାକୁ ପଡ଼ିବ? This is mandatory to participate in the online counselling process. Important dates and schedule for counselling of UG PG program shall be notified very soon on the university website. All interested candidates are advised to keep visiting university website regularly. The link for online registration shall be uploaded on the website soon. ଆପଣ ଯଦି ଏଇ ୟୁନିଭର୍ସିଟିରେ ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆପଣ ସେଠି ପାଠ ପଢ଼ିବାକୁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରିବେ? ତା'ର ମ୍ୟାଣ୍ଡେଟୋରୀ ଗୋଟେ ଅଛି କାଉନସିଲିଂ ପ୍ରୋସେସ୍, ସେଇଟାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ସିଡ୍ୟୁଲ୍ ଆପଣଙ୍କର କିଛି ଦିନ ଭିତରେ ବାହାରିବ। ଏଇ କିଛି ଦିନ ଭିତରେ ବାହାରିବ। ସେ କହିଛନ୍ତି ସେ ନୋଟିସଟାରେ କି ଆମେ ଇନଫର୍ମ କରିଦେବୁ। ଆଉ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କ ୱେବସାଇଟ୍କୁ ବାର ବାର ଚେକ୍ କରୁଥିବେ ଆପଣ, ରେଗୁଲାରଲି ଆପଣ ଚେକ୍ କରୁଥିବେ। ଆଉ ଆ ସହିତ ଆପଣ ଝାଡ଼ଖଣ୍ଡ ସହିତ ଆପଣ କର୍ଣ୍ଣାଟକ, ଆପଣଙ୍କ କର୍ଣ୍ଣାଟକ ୟୁନିଭର୍ସିଟିର ବି ଆଉ ହରିୟାଣା ୟୁନିଭର୍ସିଟିର ବି ଆପଣ ରେଗୁଲାରଲି ଚେକ୍ କରିଥାନ୍ତୁ। ଏଇଟା ଆପଣଙ୍କର ବିଏଡ଼୍ର। ଆମେ ଯାହା ବି ଆପଣଙ୍କ ନୋଟିସ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ତା ପାଇଁ ଆପଣ ବିଲକୁଲ ଚିନ୍ତା କରନ୍ତୁନି, କିନ୍ତୁ ଆପଣ ବି ବାର ବାର ଟିକେ ଚେକ୍ କରୁଥାନ୍ତୁ। ଆଉ ଦେଖନ୍ତୁ, ଆପଣ ଏଇ ଯେତେବେଳେ ଆପଣ ଏ ଡେଟ୍ଟା ବାହାରିବ, ଆପଣ ସେବେ ଯାଇକି ଆମେ ଆପଣଙ୍କୁ ବତେଇଦେବୁ। ଆପଣ ସେବେ ଯାଇକି ଆପଣ ରେଜିଷ୍ଟର କରାଇଲେ ଆପଣଙ୍କର ବିଏଡ଼୍ରେ ଯଦି ଆପଣଙ୍କ ଭଲ ମାର୍କ ଆସିବ, ମେରିଟ୍ ଲିଷ୍ଟ ବାହାରିବ। ଠିକ୍ ଅଛି, ଏଇ ଭିଡ଼ିଓଟା ଏଇଟା ପାଇଁ ହିଁ ଥିଲା। ଆମେ ବତେଇଦେଲୁ ଆପଣଙ୍କୁ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡର କ'ଣ ହେଇଛି। ଆଉ ଆପଣଙ୍କର ଏଠି ଗୋଟେ ଯେଉଁ ଆପଣଙ୍କର ଗୋଟେ ନମ୍ବର ବି ଅଛି ଗୋଟେ, ଆପଣ ଆଉ ଗୋଟେ ନୋଟିସ୍ରେ ଅଛି ନମ୍ବରଟି। ଆପଣ ଯଦି ଆପଣଙ୍କୁ ବିଏଡ଼୍ ରିଲେଟେଡ଼୍ କିଛି କ୍ୱେରିଜ୍ ଅଛି, ଦେନ୍ ଆପଣ ତାଙ୍କୁ ପଚାରି ପାରନ୍ତି। ଠିକ୍ ଅଛି, ଆଉ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ଏ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ସେୟାର ବି କରନ୍ତୁ ସବୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ। Thank you.